Hello, hi friends, welcome to my channel. ଦେଖ, ଗୁଡନ ଦେହ ଭଲ ନାହିଁ, ସେ ନଳ ଖାଉଛି, ତାକୁ କିଛି ଭଲ ଲାଗୁନି। ମୋତେ ବି ଦେହ ଭଲ ନାହିଁ, ମୋତେ ବି ଜ୍ୱର, ଦୁଇ ଜଣଙ୍କୁ ଭାଇରାଲ ଜ୍ୱର ହେଇଛି। ମୁଁ ଏଇଟା ଖାଇବି ମୁରୁକେ, ବହୁତ ଟେଷ୍ଟି। ୟା ସାଙ୍ଗ ଟିକେ ଚା ହେଇଗଲେ ବହୁତ ଭଲ ଲାଗେ। ଚାହା ବି ହେଇଯାଇଛି, ଏବେ ବନ୍ଦ କରିଦେଇଛି। ଏବେ ଚାହା ପିଇବ ଯଦି ଆସ। ମୋର ବି ଚା ଆସିଗଲା। ଗୁଡନ ପୁରା ମୋବାଇଲ ଦେଖାଉଛି। ଆଉ ଚା ଟିକେ ପିଇ ସାରିକି, ପ୍ରବଳ ଗରମ ହେଉଛି ନା ଏବେ। ଜ୍ୱର ପାଠି କିଛି ଭଲ ଲାଗୁନି, ଖାଲି ଚଟପଟା ଖାଇବା ଖାଲି ଇଚ୍ଛା ହେଉଛି। ଚା ଯଦି ଗରମ ଗରମ ଚା ଟିକେ ପିଇ ବସିଛୁ, ଭଲ ଲାଗିବ। ପାଣି ନେଇ ଆସି ପିଅ ତମେ। ଚା ପିଇବ, ପାଣି ପିଇବ, ସବୁ ଖାଲି ପିଇବ। ତାପରେ ଟିକେ ଛାତ ଉପରକୁ ଯିବା, ସେଠି ଟିକେ ଭଲ ଲାଗିବ, ଟିକେ ପବନ ବାଜିଲେ। ମାନେ ଏତେ ଜୋର ଗରମ ହେଉଛି, ଘର ଭିତରେ ରହି ହେଉନି ତ। ଛାତ ଉପରକୁ ଗଲେ ଖାଲି ତ ଏରୋପ୍ଲେନ୍ ଏପଟ ସେପଟ, ଏପଟ ସେପଟ, ଏପଟ ଦେଖିବ ଏରୋପ୍ଲେନ୍, ସେପଟରେ ଏରୋପ୍ଲେନ୍, ସେପଟ। 5 ମିନିଟ୍ରେ ବୋଧେ 10ଟା ଏରୋପ୍ଲେନ୍ ଖାଲି ଏପଟ ସେପଟ ଯିବ। ମୁଁ ଗଲେ ଆପଣମାନଙ୍କୁ ବି ଛାତ ଉପରେ ଦେଖେଇବି। ଆସ ଯଦି କିଏ ଖାଇବ ଏଇଟାକୁ ଆଉ ଚାହା ମସ୍ତ ଲାଗେ।
ମା, ମତେ ପୂଜା ଭଲ
ନା ଚା ତମେ ଆଉ ଗୋଟେ ଜାଗା ଆଣ, ବୁଡ଼େଇ ଦେମି, ତୁମେ ଖାଇବ। ଖାଇବ ଯଦି ଆସ।
କାଲି ଭିଡ଼ିଓ ସକାଳଟାରୁ ଷ୍ଟାର୍ଟ ହବ। ଷ୍ଟାର୍ଟ ତ କରିନଥିଲୁ ସକାଳଠାରୁ।
ଚା ପିଇବ? ପଡ଼ିବୁ। ହେଟା କଣ ପାଇଁ ଆଣୁଛୁ? ତଳୁ ଆଣୁନ। ଆଉ ଛୋଟଟା ଆଣ, ଛୋଟଟା, ଛୋଟଟା ଆଣ।
ଏଇଟା।
ଏଇ ଏପଟେ ଛୋଟ ଏଟା।
କୋଉଟା? ଏଇଟା।
ହୁଁ। ପଡ଼ିବୁ। ଖାଇକି କହ କେମିତି ଲାଗୁଛି।
ଗରମ ସାଙ୍ଗେ ଚା ଭଲ ଲାଗେ।
ଏଇଟା ଦେଖ, ଏଇଟା ଖା।
ଏଇଟା ତ ମୁଁ ବହୁତ ଥର ଖାଇଛି। ୟା ସାଙ୍ଗରେ ଚା ଭଲ ଲାଗେ ମତେ।
ମୋର ତ ହେଉଛି ଚାହାଟା ହେଉଛି ବହୁତ ଫେମସ୍। ଚାହା ହେଇଗଲେ ସବୁ ହେଇଗଲା। ଛାତ ଉପରକୁ ଗଲେ ଦେଖାହବ। ଗୁଡୁ, ହଁ, ତମେ ଆଗେ ଆସିସାରିଲଣି? ସେ ଆଗେ ଛାତ ଉପରେ ଆସିଲାଣି। ଚାରିତାଲା ଉପରେ ହେଲା ବେଳକୁ ବହୁତ କଷ୍ଟ ଲାଗୁଛି, ଏତେ ଯିବା ଲାଗି ବିରକ୍ତ ଲାଗୁଛି। ହଁ, ଦେଖ କେତେ ଅନ୍ଧାର ହେଇଛି, କେତେ ଅନ୍ଧାର ହେଇଛି। ଆମେ ଆସି ପହଞ୍ଚିଗଲୁ ଛାତ ଉପରେ ଆସି।
ମୁଁ ଯାଉଛି ବସିମି। ଦେଖ ମା, ଦେଖ ଦେଖ ମା, ମୁଁ କେତେ ଡ୍ରଇଂ ଯୋଉ କରୁଥିଲା, କା ବି ତଳେ ପକେଇଥିଲା, ମୁଁ ନେଇ ଆଇନି।
ସିଏ ତଳେ ପକେଇଥିଲା, ତାକୁ ନେଇ ଆସିଲା। ହେଇ ଦେଖ, କହୁଥିଲି ନା ଫ୍ଲାଇଟ୍ କଥା, ଦେଖ।
ଦେଖନ୍ତୁ ସାଙ୍ଗମାନେ, ଦିଟା ଫ୍ଲାଇଟ୍ ଅଛି ନା, ସେଠି ତାର ନା କଣ?
ଫ୍ଲାଇଟ୍ ଆସୁଛି ଲୋ।
ଆଉ ଆମ ଜହ୍ନ ଦେଖନ୍ତୁ।
ସେପଟଟା ମେନ୍ ରୋଡ଼।
ଆମ ଜହ୍ନ ପୁରା ଭଲସେ ହେଇଛି।
ସେପଟରେ ଦେଖ ବି ଫ୍ଲାଇଟ୍ ଯାଉଛି। ଓ ଏଇଟା ଦେଖ।
ଆଉ ଏଇ ହେଲା ମୋ ମୋବାଇଲ ଆଣିଥିଲି, ଦେଖାଉଥିବ କେମିତି ହେଇଛି ଆମ ଜହ୍ନ। ଆଉ ଏଇଟା ହେଲା ଆମ ନଈ, ସେଇଟା ହେଲା ଗୋଟେ ଘର ରହିଛି ସେଇଠି ନଈ ହେଇ।
ଏଠି ଗୋଟେ ନଈ ଯାଇଛି, ଏଠି ଖାଲି ଆବର୍ଜନା ପାଣି।
ନୁଙ୍ଗୁରା ପାଣି।
ହେଇ ଦେଖ।
ଦିଟା କଣ କିଏ ମରିଥିଲା ଏଇ ପାଣି ଦେଇ।
ଫ୍ଲାଇଟ୍ ଯାଉଛି।
ସକାଳ ଯୋଉ ଖରା ହଉତ ମୁଣ୍ଡ ବୁଲେଇବ, ପଡି ଯାଇଥିଲି।
ଏଇଟା ମେନ୍ ରୋଡ଼।
ଏଇ ଦେଖନ୍ତୁ, ଆଉ ଗୋଟେ ଫ୍ଲାଇଟ୍।
ତ ସବୁବେଳେ ପାଇଁ ରାତ୍ରି ମାନେ ପାଇଁ ତ ଗାଡ଼ି ଚାଲିଛି। ଆଉ ଏବେ ଟିକେ ହାୱା ବି ଦଉନି।
ଆସୁନୁ ବସିବା ଲୋ।
ଏଇଟା ହେଉଛି ସ୍କାଇ ୱାକ୍, ଚେନ୍ନାଇର ଏଇଟା ସ୍କାଇ ୱାକ୍। ଏବେ କାମ ଚାଲିଛି।
ମାନେ କାମ ଚାଲିଛି। ଏଟା ସବୁ କଡ଼ା ହେଇଛି, ପୋଷ୍ଟର ସବୁ କାଟିଦେଇକି ନୂଆ ପୋଷ୍ଟର ଲଗେଇବେ। ଇଏ ବସିଗଲା ତଳେ। ଏଠି ଆମର ହିନ୍ଦୀ ବାଲା ଦୁଇ ଜଣ ବସିଛନ୍ତି ଛାତ ଉପରେ। 5 ମିନିଟ୍ରେ କେତେଟା ଫ୍ଲାଇଟ୍ ଆସିବ? ସେପଟରେ ଗୋଟେ ଫ୍ଲାଇଟ୍ ଆସୁଛି ଦେଖନ୍ତୁ। ଏଇ ଗୋଟେ ଉଠୁଛି, ଗୋଟେ ଯାଉଛି, ଏକା ସାଙ୍ଗେ ଦୁଇଟା। ଏଇ ତ ଗୋଟେ ଦେଖ, ଆଉ ଏଇ ତ ଗୋଟେ ଉଠୁଛି ଦେଖ।
ଆଉ ଡ୍ରଇଂ କି ଦେଖୁଛି ମୁଁ ଲାଇଟ୍ ଜଳି।
ଉଠ ଉଠ, ଟିକେ ଧନ, ଟିକେ ଉଠ।
ବାଣ ସହିତ।
ଦେଖ, ଏଠି ଖାଲି ଛାତ ଉପରକୁ ଆସିଲେ ଖାଲି ଫ୍ଲାଇଟ୍ ଫ୍ଲାଇଟ୍। ଆଗରୁ ଛୋଟବେଳେ ଗୋଟେ ଯଦି ଉଡ଼ାଜାହାଜ ଯିବ ଯଦି, ଆମେ ସବୁ ଦୁଆର ମାନେ ବାହାରି ପଳେଇ ଆସିବୁ ଘର ଭିତରୁ। ଏଠି ଏବେ ଡେଲି ଦେଖିବାକୁ ମିଳୁଛି 10ଟା 50ଟା। ଦେଖିବାର ବି ମଜା ଗୋଟେ ଅଲଗା। ସେପଟେ ଦେଖ, ଫେର ଗୋଟେ ଉଠିଲା।
ଲୋକଟା କୋଉଠି ବସିଛି ଦେଖିବା।
ଆଜି ଟିକେ ହାୱା ବି ଦଉନାହିଁ ତ। ଏପଟେ ମେନ୍ ରୋଡ଼ ଗାଡ଼ି ଚାଲିଛି।
ଅପେକ୍ଷା କର। ହାୱା ଦେଲେ ମୁଁ ଆପଣଙ୍କୁ ଦେଖାଇବି। ଯେତେ ହାୱା ଦେବ ଦେଖିବ।
ଏପଟ ଲାଇନରେ ବି ଆସୁଛି।
ଏଇ ୱାଇଫାଇ ତୁ କୋଉ ରଖିଛୁ? ଏ ପଡ଼ିଗଲା।
पापा बैटरी चार्ज है कि
ମୁଁ ଏଇଠି ଚାଲିଲି ଟାଙ୍କି କତିକି। ଇଏ ହେଲା ଟାଙ୍କି। ମା, ଦେଖାଲ ଟାଙ୍କି ତାକୁ ମତେ।
ହଁ, ଆଉ ରାତିରେ ଟାଙ୍କି ଦେଖା ହେବନି। ବାଏ ବାଏ ଫ୍ରେଣ୍ଡସ୍, କାଲିକି ଦେଖା ହେବ ନେକ୍ସଟ ଭିଡ଼ିଓରେ।